ସରିଛି ନିର୍ବାଚନ ପ୍ରକ୍ରିୟା। ଏହା ସହିତ ଦୀର୍ଘ ଦିନର ସରକାରକୁ ପଛରେ ପକାଇ ଓଡ଼ିଶାରେ ପୂର୍ଣ୍ଣ ବହୁମତ ସହ ବିଜେପି ଗଢ଼ିଛି ସରକାର। ନୂଆ ସରକାର ଗଠନ ପରେ ବେଶ୍ କ୍ରିୟାଶୀଳ ଅଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ। ନିଜ ମନ୍ତ୍ରୀ ପରିଷଦ ସହ ବିଧାୟକଙ୍କ ସହ ବୈଠକ କରି ନେଇଛନ୍ତି ପଦକ୍ଷେପ। ଲୋକଙ୍କ ସରକାର ହିସାବରେ ସାଧାରଣରେ ପ୍ରିୟ ରହିବା ସହ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକଙ୍କ ଗୁରୁଦାୟିତ୍ୱକୁ ନେଇ କହୁଛନ୍ତି ଅବତରଣ ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ବିକାଶର ଭିତ୍ତିଭୂମିକୁ ପରଖିବା ସହ ଲୋକଙ୍କ ବିକାଶକୁ ପାଥେୟ କରିବାକୁ ଦେଉଛନ୍ତି ବିକାଶର ମନ୍ତ୍ର। ଫଳରେ ନିର୍ବାଚନୀ ସଫଳତାକୁ ନେଇ ଉଲ୍ଲସିତ ବଦଳରେ ସରକାରଙ୍କ ପ୍ରତି ଲୋକଙ୍କ ଉଲ୍ଲାସକୁ ଦେଇଛନ୍ତି ଗୁରୁତ୍ୱ। ଏଥିକୁ ଗୁରୁତ୍ୱ ଦେଇ ବିଧାୟକଙ୍କ ଅଞ୍ଚଳରେ ସମୀକ୍ଷା ବୈଠକ ଆୟୋଜନ ସହ ଜନସମସ୍ୟାକୁ ଲିପିବଦ୍ଧ କରି ତାହାର ସମାଧାନକୁ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ଉପସ୍ଥିତିରେ ଆଜି ସୋରଡ଼ା ବ୍ଲକଠାରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକସ୍ତରୀୟ ସମସ୍ତ ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହ ଥିଲେ ବ୍ଲକରେ ଚାଲୁ ରହିଥିବା ପ୍ରଶାସନିକ ଦୁରାବସ୍ଥାକୁ ନେଇ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ଦୁର୍ନୀତିକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି। ସୋରଡ଼ା ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବେ ଗଢ଼ି ତୋଳିବାକୁ ସେ ଆହ୍ୱାନ କରିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କ ଠାରୁ ଜଣ ଜଣ କରି ନିଜ ବିଭାଗ ସମ୍ପର୍କରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପାନୀୟ ଜଳ ସମସ୍ୟାକୁ ବ୍ଲକରୁ ସମ୍ପୂର୍ଣ୍ଣ ଦୂର କରିବାକୁ କହିଛନ୍ତି। ସୋରଡ଼ା ବ୍ଲକରେ ମାତ୍ରାଧିକ ବୃକ୍ଷରୋପଣ କରି ମା ପାଇଁ ଗଛଟିଏ ଯୋଜନାକୁ ସଫଳ କରିବା ସହ ଗଛ କଟାକୁ ରୋକିବା ପାଇଁ ବିଭିନ୍ନ ଫଳ ଗଛକୁ ମାତ୍ରାଧିକ ଭାବେ ରୋପଣ କରିବାକୁ ସୋରଡ଼ା ରେଞ୍ଜରଙ୍କୁ ଉପଦେଶ ଦେଉଛନ୍ତି। ସେହିପରି ଶିକ୍ଷକମାନଙ୍କ ନିୟମିତ ଉପସ୍ଥାନ, ଶିକ୍ଷାଦାନରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ସାମ୍ପ୍ରତିକ ସ୍ଥିତି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମୀକ୍ଷା କରିଥିଲେ। ସୋରଡ଼ା ବ୍ଲକ ଏକ କୃଷି ବହୁଳ ଅଞ୍ଚଳ ହୋଇଥିବାରୁ କୃଷକମାନେ କିପରି ଅର୍ଥକାରୀ ଫସଲ କରି ଲାଭବାନ ହେବେ, ସେ ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ବ୍ଲକରେ ରହିଥିବା ଉପାନ୍ତ ଅଞ୍ଚଳରେ ଲୋକଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟସେବା ମିଳିପାରିବ, ସେ ନେଇ ବିଧାୟକ ଶ୍ରୀ ବିଷୋୟୀ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତତ୍ସହିତ ପ୍ରତି ଗାଁକୁ କିଭଳି ଉତ୍ତମ ଗମନାଗମନ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କୁ ପ୍ରସ୍ତାବ ତିଆରି କରିବାକୁ କହିଛନ୍ତି। ଅଞ୍ଚଳରେ ନିୟମିତ ବିଜୁଳି କାଟକୁ ରୋକିବା ପାଇଁ ସୋରଡ଼ା ଏସ୍ଡିଓଙ୍କୁ କହିଥିଲେ। ବୈଠକରେ ସୋରଡ଼ା ବିଡିଓ ବିଜୟ କୁମାର ପ୍ରଧାନ, ଏବିଡିଓ ସଞ୍ଜୀବ ରାଜ ସେନାପତି, ସୋରଡ଼ା ଏନ୍ଏସି ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପାତ୍ର, ମହିଳା ଓ ଶିଶୁ ବିକାଶ ଅଧିକାରୀ ସରୋଜିନୀ ବେହେରାଙ୍କ ସହ ସମସ୍ତ ଲାଇନ୍ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ପିଇଓ, ବହୁ ସରପଞ୍ଚ ସମୂହ ଯୋଗ ଦେଇଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।